ଏବେ ଦେଖିବା ପଶ୍ଚିମ ଓଡ଼ିଶା ଖବର। ଲଗାଣ ବର୍ଷାରେ ବଲାଙ୍ଗୀର ସହରର ସ୍ଥିତି ବେହାଲ। ବରଗଡ଼ ପଦ୍ମପୁରରେ ସୁଧୁରିଲାନି ଡ୍ରେନେଜ ସମସ୍ୟା। ନୂଆପଡ଼ାରେ ଆମ୍ବୁଲାନ୍ସ ନ ଆସିବାରୁ ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ସୁବର୍ଣ୍ଣପୁରରୁ ଦେଖିବା ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ପ୍ରଥମ ବର୍ଷାରେ ହିଁ ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। ଗତକାଲି ସନ୍ଧ୍ୟାରୁ ଲଗାଣ ଝିପିଝିପି ବର୍ଷା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ବିଶେଷ କରି ବଲାଙ୍ଗୀର ସହରର ତୁଳସୀ ନଗରରେ ଡ୍ରେନ୍ ପାଣି ନିଷ୍କାସନ ନ ହୋଇ ଘର ଭିତରକୁ ପଶିଛି। ଏପରିକି ତୁଳସୀ ନଗରର ଲୋକମାନେ ପୂର୍ବରୁ ପୌର ସଂସ୍ଥା ପାଖରେ, ଲୋକପ୍ରତିନିଧିଙ୍କ ପାଖରେ ଅଭିଯୋଗ କରିଥିଲେ ଡ୍ରେନ୍ ସଫା କରିବା ପାଇଁ, କିନ୍ତୁ ଡ୍ରେନ୍ ସଫା କରାଗଲା ନାହିଁ। ଯାହାଫଳରେ ପ୍ରଥମ ବର୍ଷାରେ ହିଁ ଡ୍ରେନ୍ ପାଣି ଗୋଟିଏ ପ୍ରକାର ଘର ଭିତରକୁ ପଶିଛି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ତୁଳସୀ ନଗରର ସାଧାରଣ ଜନତା। ଅପରପକ୍ଷରେ ଯଦି ଦେଖିବା, ଗୋଟିଏ ପ୍ରକାର ପାଣିପାଗ ବିଭାଗ କହିସାରିଛି ଆହୁରି 24 ଘଣ୍ଟା ଏହି ବର୍ଷା ଲାଗି ରହିବ ଏବଂ ଏଇଥିପାଇଁ ଯଦି ବର୍ଷା ଲାଗି ରହେ ତାହେଲେ ଗୋଟିଏ ପ୍ରକାର ବଲାଙ୍ଗୀରବାସୀ ନାହିଁ ନଥିବା ଅସୁବିଧା ଭୋଗିବେ।
ବରଗଡ଼ ଜିଲ୍ଲା ପଦ୍ମପୁର ଏନ୍ଏସିରେ ଡ୍ରେନେଜ୍ ସମସ୍ୟା ଏବେ ସହରବାସୀଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ସମସ୍ୟା ଦୀର୍ଘ 2 ବର୍ଷରୁ ଲାଗି ରହିଥିଲେ ମଧ୍ୟ ପଦ୍ମପୁରବାସୀଙ୍କ ଏହି ସମସ୍ୟାକୁ ପ୍ରଶାସନ ଏକ ପ୍ରକାର ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ବିଜୁ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ ପାଇଁ ଗତ 2 ବର୍ଷ ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ମୁଖ୍ୟ ଡ୍ରେନ୍କୁ ପୋତି ଦିଆଯାଇଥିଲା। ଏହାଫଳରେ ସହରର ବିଭିନ୍ନ ଗଳିକନ୍ଦିରୁ ଆସିଥିବା ମୁଖ୍ୟ ଡ୍ରେନ୍ ସହ ମିଶିଥିବା ଛୋଟ ଛୋଟ ଡ୍ରେନ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିବା ସହ ସହରର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହିସବୁ କାରଣରୁ ସହର ମଧ୍ୟରେ ବର୍ଷା ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ ଏବଂ ଗତ 2 ବର୍ଷ ହେଲା ସହରରେ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା ବାହାରି ନପାରି ଲୋକଙ୍କ ଘରକୁ ପଶୁଥିବା ଅଭିଯୋଗ ହେଉଛି। ଯାହାଫଳରେ ବର୍ଷା ଦିନରେ ସହର ମଧ୍ୟରେ ବିଭିନ୍ନ ସଂକ୍ରମଣ ରୋଗ ବ୍ୟାପିବା ସହ ଲୋକେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ଏହି ବିଷୟରେ ଅଭିଯୋଗ ପାଇଲା ପରେ ଉପଜିଲ୍ଲାପାଳ, ଏନ୍ଏସି ଅଧିକାରୀ ଏବଂ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ବୈଠକରେ ଯଥାଶୀଘ୍ର ଡ୍ରେନ୍ କାମ ଆରମ୍ଭ କରି ଏହାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପିଡବ୍ଲ୍ୟୁଡି ବିଭାଗ ତରଫରୁ ଡ୍ରେନ୍ କାମ ଆରମ୍ଭ କରାଯାଇଥିଲେ ମଧ୍ୟ ଏହା ଖୁବ୍ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହେଉଛି ଏବଂ ବର୍ଷା ଋତୁ ପୂର୍ବରୁ ଏ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ପଦ୍ମପୁରବାସୀ ଦାବି ଜଣାଇଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ସମାରପଦର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଣି ଥରେ ଗର୍ଭବତୀ ମହିଳାଙ୍କୁ ଏକ ଖଟିଆରେ ବୋହିବାର ଭଳିଆ ଘଟଣା ଦେଖିବାକୁ ମିଳିଛି। ସମାରପଦର ଗାଁର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀ ଆଜି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଦୀର୍ଘ 4 କିଲୋମିଟର ସମାରପଦର ଗାଁରୁ ପାହାଡ଼ିଆ ରାସ୍ତାରେ ଖଟରେ ବୋହି ଆଣୁଥିବା ବେଳେ ବାଟରେ ସେ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି। ଏହି ଗାଁକୁ ଦୀର୍ଘ ବର୍ଷ ହେଲା ରାସ୍ତା ନଥିବାରୁ ସେମାନେ ପଥରିଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ଗତ ରାତିରେ ପ୍ରମିଳାଙ୍କର ପ୍ରସବ ବେଦନା ହୋଇଥିଲା। ଏହାପରେ ପରିବାର ଲୋକ ଖଡ଼ିଆଲ ଡାକ୍ତରଖାନାକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବାରୁ ଆଜି ମହିଳା ଜଣକ ଆସିବା ବାଟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛି। ଏବେ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହାର ଖବର ପାଇ ସ୍ଥାନୀୟ ଆଶାକର୍ମୀ ଘନମତୀ ଗହିର ଘଟଣାସ୍ଥଳରେ ପହଞ୍ଚି ଶିଶୁ ଓ ମାଆକୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ଗତ ବର୍ଷ ଏହି ଗାଁକୁ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ଯାଇଥିଲେ ଏବଂ ଗାଁ ଲୋକଙ୍କର ସମସ୍ୟା ବୁଝିଥିଲେ ଏବଂ ସେଠାରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଦ୍ୟୁତକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗତ କିଛି ଦିନ ତଳେ ଜିଲ୍ଲାପାଳ ଗାଁ ଲୋକଙ୍କୁ ବିଦ୍ୟୁତ ସଂଯୋଗୀକରଣରେ ସାମିଲ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ହୋଇନାହିଁ। ଯାହାଫଳରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଟାକି ଗର୍ଭବତୀ ମହିଳା ଜଣକ ଡାକ୍ତରଖାନାକୁ ଆସିନପାରି ପାହାଡ଼ିଆ ରାସ୍ତା ତଳରେ ନିଜେ ପ୍ରସବ କରି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ପରେ ଗାଁ ଲୋକମାନେ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚି ପାରିନଥିବା ବେଳେ ପୁଣି ସେମାନେ ନିଜ ଗାଁକୁ ନବଜାତ ଶିଶୁକନ୍ୟା ଓ ଗର୍ଭବତୀ ମହିଳାଙ୍କୁ ଧରି ପୁଣି ଗାଁକୁ ଫେରି ଯାଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂହିଯୁବା ଆଞ୍ଚଳିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସଭାରେ ବିନକା ବିଇଓ ଶଶିଭୂଷଣ ସେଠୀ ଏବଂ ସମ୍ମାନିତ ଅତିଥି ଭାବରେ ହାଇସ୍କୁଲ ପରିଚାଳନା କମିଟିର ସଭାପତି ରବିନାରାୟଣ ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜାରାମ ପ୍ରଧାନ, ଓଷ୍ଟା ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଏକ ଆଦର୍ଶ ଶିକ୍ଷକ ଭୂମିକା ଏବଂ ପୁରୁଣା ସ୍ମୃତିରେ ତାଙ୍କର ଗୁଣଗାନ କରିଥିଲେ। ସେ ଦୀର୍ଘ ସମୟ ଧରି ଯେହେତୁ ହାଇସ୍କୁଲରେ ତାଙ୍କର ପ୍ରଧାନ ଶିକ୍ଷକ ଦାୟିତ୍ୱ ନିର୍ବାହ କରିଥିଲେ, ଏନେଇ ତାଙ୍କର ଗୁଣଗାନ ସମସ୍ତେ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହାପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡାଙ୍କୁ ଏକ ବାଢ଼ନ୍ୟ ପରିବେଶ ମଧ୍ୟରେ ଗୋଟିଏ ଶୋଭାଯାତ୍ରା କରାଯାଇ ଗାଁ ପରିକ୍ରମା କରାଯାଇଥିଲା, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ରହିଥିଲେ। ଶ୍ରୀ ପଣ୍ଡା 26/6/1984 ମସିହାରୁ 30/6/2019 ମସିହା ପର୍ଯ୍ୟନ୍ତ ସିଙ୍ଗିଯୁବା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ଏହି ଦାୟିତ୍ୱ ଯେଉଁ ଲମ୍ବା ଜୀବନ ଧରି ଅତିବାହିତ କରିଥିଲେ, ତାଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ କିଭଳି ଭାବରେ ତାଙ୍କର ସେଇ ଖାଲି ରହିଥିବା ସ୍ଥାନ ପୂରଣ ହେବ ସେ ନେଇ ଚିନ୍ତାରେ ରହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ଭଞ୍ଜନଗର ଦେଖିବା, ବିନା ଡାକ୍ତରରେ ଚାଲିଛି ଚିକିତ୍ସା।
ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଗତ କିଛି ବର୍ଷ ଧରି ଡାକ୍ତର ନଥିବା ଯୋଗୁଁ ଅବ୍ୟବସ୍ଥା ଦେଖାଦେଇଛି ଗଞ୍ଜାମ ଜିଲ୍ଲା ବାଲିପଦରସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତ କିଛି ବର୍ଷ ହେଲା ଏଠାରେ ସ୍ଥାୟୀ ଡାକ୍ତର ନାହାନ୍ତି। ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଆଜି ଫାର୍ମାସିଷ୍ଟ ମଧ୍ୟ ଅନୁପସ୍ଥିତ ଥିବାରୁ ଦାୟିତ୍ୱରେ ଥିବା ଷ୍ଟାଫ୍ ନର୍ସଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଡାକ୍ତରଖାନା। ବାଲିପଦର ସମେତ ଆଖପାଖ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ଡାକ୍ତରଖାନା ଉପରେ ନିର୍ଭର କରି ଚଳି ଆସୁଥିବା ବେଳେ ଏଭଳି ଅବ୍ୟବସ୍ଥା ଓ ଉଦାସୀନ ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଗତ ଦିନରେ ଷ୍ଟାଫ୍ ନର୍ସଙ୍କ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ସ୍ୱାସ୍ଥ୍ୟସେବା ଓ ଦାୟିତ୍ୱହୀନତା ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ଏଠାରେ ଡାକ୍ତର କିମ୍ବା ଫାର୍ମାସିଷ୍ଟ ନଥାଇ ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଉଛି ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଏହା ଏକ ଦାୟିତ୍ୱହୀନତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଏବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ତିନି ରଥରେ ଆଜି ନୀଳଚକ୍ର ଚଢ଼ିଛି। କଲ୍ୟାଣୀ ଗଜପତି ସମେତ ଅନେକ ରଥ ଯେଉଁ ନିର୍ମାଣ କମିଟି ଅଛି ତାର ସଦସ୍ୟ ଏବଂ ରଥଯାତ୍ରା କମିଟିର ଅନେକ ସଦସ୍ୟ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ପ୍ରଥମେ ନୀଳଚକ୍ର ଗୁଡ଼ିକୁ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା ହୋଇଥିଲା। ତା ପରବର୍ତ୍ତୀ ସ୍ଥିତିରେ ଘଣ୍ଟ ବାଦ୍ୟର ତାଳେ ତାଳେ ତିନି ନୀଳଚକ୍ରଙ୍କୁ ରଥ ନିକଟକୁ ଅଣାଯାଇଥିଲା। ତେବେ ବହୁ ପୁରାତନ କାଳରୁ ମୁଖ୍ୟ କରି ରାଜରାଜଡ଼ା ଅମଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ଜଗନ୍ନାଥ ଏବଂ ତାଙ୍କ ପାଇଁ ଏଠାରେ ସବୁବେଳେ ରଥଯାତ୍ରାରେ ତିନିଟି ରଥ ନିର୍ମାଣ ହୋଇଥାଏ। ରଥ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି ରଥଯାତ୍ରା ପାଇଁ। ସେପଟେ ଯଦି କହିବା, ସମସ୍ତ ପ୍ରକାରର ବ୍ୟବସ୍ଥା, ସୁରକ୍ଷା ଦୃଷ୍ଟିକୋଣରୁ କୁହାଯାଉ କିମ୍ବା ପାନୀୟ ଜଳର କଥା କୁହାଯାଉ, ପରିଷ୍କାର ପରିଚ୍ଛନ୍ନତା କଥା କୁହାଯାଉ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ ଯେଉଁ ପ୍ରଶାସନ ତରଫରୁ କରାଯାଇଛି। ମୋଟାମୋଟି ଭାବେ ଯଦି କହିବା, ତାହେଲେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରଥଯାତ୍ରାକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ମୁଖ୍ୟ କରି ଆନ୍ଧ୍ରପ୍ରଦେଶ ଓ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ବହୁ ସଂଖ୍ୟାରେ ଝିଅ ବୋହୂ ଘରକୁ ମଧ୍ୟ ଆସିଥାନ୍ତି।